ନମସ୍କାର, ମୋ ମାମା ଆଜି କୋବି ତରକାରୀ ବନେଇବ। ମୋ ମାମା ଆଜି କେମିତି କୋବି ତରକାରୀ ବନେଇବ, ଆସନ୍ତୁ ଦେଖିବା। ଏଇଟା କୋବି ଆଉ ଆଳୁ କାଟିକି ହଳଦୀ ପାଣିରେ ମୋ ମାମା ଦେଇଛି। ଏଇଟା ଅଦା, କଞ୍ଚା ଲଙ୍କା, ଟମାଟୋ, ପିଆଜ, ରସୁଣ, ପିଆଜ।
ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ କିଛି ତେଲ ଦେଇ, ଆମର କଡ଼େଇ ଗରମ ହେଲାଣି, ତ ଆମେ ଏବେ କିଛି ତେଲ ଦେଇଦେବା ଆଉ କୋବି ଆଳୁକୁ ଭାଜିଦେବା ଟିକେ। ଆପଣମାନେ ଚାହିଁଲେ ଆଳୁ ଆଉ କୋବିକୁ ଛାଣି ବି ପାରନ୍ତି, ମୁଁ କିନ୍ତୁ ଭାଜିକିରି ନେଉଛି। ମୁଁ କୋବି ଆଉ ଆଳୁକୁ କାଟିକିରି ହଳଦୀ ପାଣିରେ ପକାଇ ଦେଇଥିଲି, କାରଣ ଏଇଟା ହେଉଛି ବର୍ଷା ଦିନ, ଆଉ ବର୍ଷା ଦିନେ ଆମର ଏମିତି ନର୍ମାଲି କୋବି ଗୁଡ଼ା ସବୁ ପୋକ ଲାଗି ଯାଇଥାନ୍ତି। ହଳଦୀ ପାଣିରେ ପକାଇଦେଲେ କ'ଣ ହୁଏ ନା, ପୋକ ଗୁଡ଼ା ସବୁ ବାହାରିକିରି ଉପରେ ଭାସିଥାନ୍ତି। ତାକୁ 2-3 ଥର କି ଧୋଇଦେବେ, ଦେଖିବେ ପୁରା ସୁନ୍ଦର ସେ ସଫା ହେଇଯିବ କୋବିଟା, ଆଉ ଗୋଟେ ବି ପୋକ ରହିବେନି। ଆମର ଏବେ ତେଲ ଗରମ ହେଇ ଆସିଲାଣି। ଆମେ ଫାଷ୍ଟ କୋବିଟାକୁ ଭାଜିଦେବା। ଆମର କୋବିଟା ଭାଜି ହେଇଗଲା ପରେ ଯାଇ ଆମେ ଆଳୁଟାକୁ ଭାଜିବା। ଏମିତି ତାକୁ ପୁରା ମାନେ ଜୋର ଆଞ୍ଚରେ, ଅଧିକା ଆଞ୍ଚରେ ଭାଜିଲେ କୋବିଟା ଆମର ଭଲ ଭାବରେ ଭାଜି ହୋଇଥାଏ ଆଉ ତା'ର ଗନ୍ଧ ବି ଛାଡ଼ି ଯାଇଥାଏ। ଦେଖନ୍ତୁ, ଆମର କୋବି ଟିକେ ଟିକେ ଭାଜି ହେଇ ଆସିଲାଣି। ଆମେ ଆଉ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆମେ ଆଉ ଅଳ୍ପ ସମୟ ଭାଜିକି କୋବିଟାକୁ ବାହାର କରିଦେଇ ଆଳୁ ଭାଜିବା। ଦେଖନ୍ତୁ, କୋବିଟା ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କୋବିଟାକୁ କଡ଼େଇରୁ ବାହାର କରି ସେଥିରେ ଆଳୁଟା ଭାଜିଦେବା। ଆମେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା ଆଉ ଆଳୁଟାକୁ ଭାଜିଦେବା। ଏବେ ଆମେ ଅଳ୍ପ ଟିକେ ତେଲ ଦେଇଦେଲେ ଆଉ ଆଳୁଟାକୁ ଭାଜିଦେବା। ଆମର କୋବିଟା ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆଳୁଟା ଟିକେ ଭାଜି ହେଇଗଲା ପରେ ମସଲା କଷିଦେବା। ମୁଁ ମସଲା ପାଇଁ ନେଇଥିଲି, ଆପଣମାନେ ଦେଖିଥିବେ, କଞ୍ଚା ଲଙ୍କା ନେଇଥିଲି 2ଟା, ଆଉ ଅଦା, ରସୁଣ, ପିଆଜ ସେତିକି ନେଇଥିଲି। ଆଉ ଯାହା ଗୁଣ୍ଡ ମସଲା ଦେବା। ଆଉ ଗୋଟେ ଟମାଟୋ ନେଇଥିଲି ଆଉ ଗୋଟେ କଟା ପିଆଜ ବି ନେଇଛି। ଆମେ ଏବେ ଆଳୁଟାକୁ ଭାଜି ହେବା ପାଇଁ ରଖିଦେବା। ଦେଖନ୍ତୁ, ଆମର ଫୁଲକୋବିଟା କେତେ ସୁନ୍ଦର ସେ ଭାଜି ହେଇଯାଇଛି। ଆପଣମାନେ ଚାହିଁଲେ ଅଧିକା ଭାଜି ପାରିବେ, ମୁଁ କିନ୍ତୁ ଏତିକି ଭାଜିଛି। ଚାହିଁଲେ ବି ତେଲରେ ଛାଣି ପାରିବେ। ଏବେ ଆମେ ଆଳୁଟାକୁ ଆଉ ଟିକେ ଭଲସେ ଭାଜି ଭାଜି ଦେବା, ନହେଲେ ଗୋଟେ ସାଇଡ଼୍ ଆମର ବେଶୀ ମାନେ ଅଧିକା ଭାଜି ହେଇଯିବ, ଆଉ ଗୋଟେ ସାଇଡ଼୍ ଭାଜି ହେଇପାରିବନି। ତ ଆମେ ତାକୁ ଟିକେ ମଝିରେ ମଝିରେ ଚଟେଇ ଦେଲେ ସେ ଦୁଇପଟ ସାଇଡ଼୍ ଠିକ୍ସେ ଭାଜି ହେଇଯିବ। ଦେଖନ୍ତୁ, ଆମର ଆଳୁ କେତେ ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ କଡ଼େଇରୁ ବାହାର କରିଦେବା ଆଉ ମସଲାକୁ କଷିବା ପାଇଁ ରେଡ଼ି କରିବା। ଏବେ ଆମେ ଆଳୁଟାକୁ ବାହାର କରିଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲା ପୁଣି ଥରେ। ଏବେ ଆମେ ସେଥିରେ ତେଲ ଦେଇଦେବା। ଆମେ ତେଲ ଦେଇଦେଲେ ତାପରେ ଆମର ଯାହା ସବୁ ମସଲା ଦେବା କଥା ଦେଇଦେବା। ଦେଖନ୍ତୁ, ଆମର କଡ଼େଇରେ ତେଲ ପୁରା ଭଲସେ ଗରମ ହେଇଯାଇଛି। ଏବେ ଆମେ ତେଜପତ୍ର ଦେଇଦେବା, ସେଥିରେ କିଛି ଜିରା ଦେଇଦେବା। ତାପରେ ଆମେ କଟା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ନାଲି ନାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ଆମର ପିଆଜ ଭଲ ଭାବରେ ନାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ମସଲା ଦେଇଦେବା।
ଦେଖନ୍ତୁ, ଆମର ପିଆଜ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଆମର ଏଇ ପିଆଜରେ ପକାଇଦେଲେ, ଯେକୌଣସି ଲଙ୍କାଗୁଣ୍ଡ ବି ହଉ ପକାଇଦେଲେ ଆମର କଲର୍ଟା ବହୁତ ସୁନ୍ଦର ଆସିଥାଏ। ମସଲାରେ ଏତିକି କଲର୍ ଆସିବନି ଯେତିକି ଆପଣମାନେ ଏଇ ପିଆଜ ଭଜାରେ ଦେଇଦେବେ। ମସଲା କଷିଲା ବେଳେ ଯଦି ଦିଅନ୍ତି ତ ଏତେଟା କଲର୍ ଆସିବନି। ଯେକୌଣସି ଲଙ୍କାଗୁଣ୍ଡ ଦିଅନ୍ତୁ, କିନ୍ତୁ ଏତେ କଲର୍ ଆସିବନି। ଏବେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେଲେ। ମସଲାରେ ଏବେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଏବେ କଟା ହେଇଥିବା ଛୋଟ ଛୋଟ ଯେଉଁ ଆମର ଟମାଟୋ ଥିଲା, ତାକୁ ଦେଇ ଦେଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ମସଲା ଆଉ ଟମାଟୋ ବହୁତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆମେ ଏବେ ମସଲାକୁ ଭଲ ଭାବରେ ଟମାଟୋ ସହିତ ମିଶିବା ପାଇଁ ଛାଡ଼ିଦେବା। ଯେହେତୁ ଲୁଣ ପଡ଼ିଛି ମସଲାରେ, ତ ଟମାଟୋ ବହୁତ ଶୀଘ୍ର ସିଝିଯିବ। ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ ଏବେ ଆମର ଫୁଟିବାରେ ଲାଗିଛି। ଏବେ ଆମେ ସେଥିରେ କିଛି ଦେଇଦେବା ଚିକେନ୍ ମସଲା। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ହିଁ ନେବେ। ଏବେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ତାକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲାଟା ପୁରା କଷି ହେଇଗଲାଣି। ଆଉ ଅଳ୍ପ ସମୟ ଗଲା ପରେ ଆମେ ସେଥିରେ କୋବି ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ସେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ କୋବି ଆଳୁକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ସେ ମସଲାଟା ଆମର କଷି ହେଇଗଲାଣି। ଏବେ ଆମେ ସେଥିରେ ଆମର ଯେଉଁ ଭଜା ହେଇଥିଲା ଆଳୁ କୋବି, ତାକୁ ଦେଇ ଦେଇକରି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର କୋବି ଆଳୁ ଏବେ ବହୁତ ଭଲ ଭାବରେ ମସଲାରେ ପୁରା ମିକ୍ସ ହେଇଗଲା। ତାକୁ ଆମେ ଏବେ ଟିକେ ଘୋଡ଼େଇ ଦେବା। ତାପରେ ଆମେ ଅଳ୍ପ ଟିକେ ପାଣି ଦେବା। ତାକୁ ଟିକେ ଘୋଡ଼େଇ ଦେଇକରି ସିଝେଇ ଦେବା। କମ୍ ଆଞ୍ଚରେ ଟିକେ ଘୋଡ଼େଇବେ, ବେଶୀ ଆଞ୍ଚ ଦେଲେ ଲାଗିଯିବ। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଆମର ଭଜାଟା କେମିତି ହେଇଛି। ବହୁତ ବଢ଼ିଆ ସେ ଆମର ଭାଜି ହେଲାଣି ଆଉ ମସଲାଟା ବି ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇ ଦେଇଛି। ଆମର ଆଳୁଟା ସିଝିବ, କୋବି ବି ମଧ୍ୟ ଆଉ ଟିକେ ସିଝିବ। ବେଶ ଭଲ ଭାବରେ କୋବିଟା ସିଝି ନଥିଲା। ତ ମୁଁ ଏବେ ଆକୁ ଘୋଡ଼ଣୀ ଘୋଡ଼େଇ ଦେବି। ଦେଖନ୍ତୁ, ଆମେ ଏବେ ଘୋଡ଼ଣୀ ବାହାର କରିକି ଦେଖିବା ତରକାରୀଟା କେମିତି ହେଇଛି। ମୋତେ ଲାଗୁଛି ହେଇଯିବଣି। ୱାଓ, ହେଇ ବି ଯାଇଛି। ଏବେ ଦେଖିବା ତରକାରୀଟା କେମିତି କ'ଣ ହେଇଛି। ଅଳ୍ପ ଟିକେ ଟିକେ ପାଣି ଅଛି। ମୋ ଝିଅ ଖାଇବା ପାଇଁ ବସିଗଲାଣି, ତ ମୁଁ ଏଇଥିରୁ ହିଁ ତାକୁ ନେଇକିରି ଦେଇଦେବି। ଏଇଟା ମୁଁ ପଖାଳ ଖାଇବା ପାଇଁ ବନେଇଥିଲି। ଦେଖନ୍ତୁ, ଟିକେ ଟିକେ ପାଣି ଅଛି, ଆଉ ଅଳ୍ପ ଟିକେ ପାଣି ମରିଗଲା ପରେ ମୁଁ ତାକୁ ଓହ୍ଲେଇ ଦେବି। ଦେଖନ୍ତୁ, ମୁଁ ଏବେ ତରକାରୀକୁ ପ୍ଲେଟ୍କୁ ବାହାର କରିଦେବି ଆଉ ନେଇକିରି ପ୍ରାଚୀକୁ ଖାଇବା ପାଇଁ ଦେବି। ଦେଖିବା କ'ଣ କହୁଛି ସେ। ଏଇଟା ମୁଁ ପଖାଳ ଖାଇବା ପାଇଁ ହିଁ ବନେଇଛି। ତ ଆମେ ଏତିକି ପାଣି ରଖିବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଦେବି ମୋ ଝିଅକୁ, ସେ ପଖାଳ ଖାଇବ। ତାର ପଖାଳ କଂସା ପୁରା ରେଡ଼ି ହେଇଛି ଆଉ ସେ ବି ପୁରା ରେଡ଼ି ହେଇଛି ଖାଇବା ପାଇଁ। ଏବେ ଖାଇଲା। ଦେଖନ୍ତୁ, ସେ କ'ଣ କ'ଣ ଖାଉଛି ପଖାଳରେ। ପଖାଳ ଭାତ, ମିକ୍ସଚର୍, ପାମ୍ପଡ଼, ଆଳୁ ଚଟଣି, ଆଉ ଏଇଟା ହେଉଛି ଆମର କଇଁଥ ଚଟଣି, ଆମର ଯେଉଁ ଫୁଲକୋବି ହେଇଥିଲା ତରକାରୀ, ଦହି, କାକୁଡ଼ି, ଲେମ୍ବୁ, ଲୁଣ ଲଙ୍କା। ଖା ମା। କେମିତି ଲାଗୁଛି ତରକାରୀ? ଟେଷ୍ଟି ହେଇଛି? ଖା। ଆଜି ମୋ ଝିଅ ପଖାଳ ଖାଉଛି। ସେ ଏମିତିରେ ବେଶୀ ସମୟ ପଖାଳ ଖାଏନି, ତାକୁ ଟିକେ ଥଣ୍ଡା ହୁଏ ବୋଲି। ଆଜି କିନ୍ତୁ ଖାଉଛି। ଲେମ୍ବୁ ଖାଇବୁନି କି? ହଉ, ଟିକେ ବାଏ କରିଦେଲୁ ମା।
ବାଏ।